ଗ୍ରହ ଓ ନକ୍ଷତ୍ରମାନଙ୍କର ଚଳନରେ ପରିବର୍ତ୍ତନ ହେବା ଯୋଗୁଁ ଏହାର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷମାନଙ୍କ ଗଣନା ଅନୁସାରେ ଏହି ସପ୍ତାହର ଶନିବାର ଦିନଠାରୁ କିଛି ରାଶି ଲୋକଙ୍କ ଉପରେ ଶନିଦେବ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ସବୁ ମନସ୍କାମନା ପୂରଣ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଅନେକ ସୁବିଧା ସୁଯୋଗ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ବିସ୍ତାର ରୂପରେ। ପ୍ରଥମେ ଆସୁଛି ମେଷ ରାଶି। ଏହି ରାଶିର ଲୋକଙ୍କ ଖରାପ ସମୟ ଏବେ ଦୂର ହେବାକୁ ଯାଉଛି। ଭଗବାନ ଶନିଙ୍କ କୃପାରୁ ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ବ୍ୟବସାୟରେ ଅଧିକ ଲାଭବାନ ହେବେ। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଦୁଇରେ ଆସୁଛି କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ସର୍ବଦା ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିବ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଅଚାନକ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ଅବିବାହିତ ଲୋକଙ୍କୁ ଆଶାନୁରୂପ ଜୀବନସାଥୀ ମିଳିପାରେ। ସବୁ କାର୍ଯ୍ୟରେ ପରିବାର ଲୋକେ ଆପଣଙ୍କୁ ସହଯୋଗ କରିବେ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ରହିଛି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏହି ରାଶିର ଲୋକଙ୍କ ଆର୍ଥିକ ସମସ୍ୟା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କୁ ଆଶାନୁରୂପକ ଚାକିରି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରି କରିଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଅନେକ କାର୍ଯ୍ୟରେ ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଭଗବାନ ଶନି ଏହି ରାଶି ଉପରେ ବହୁତ ପ୍ରସନ୍ନ ରହିବେ। ବ୍ୟବସାୟ କରୁଥିବା ଲୋକଙ୍କୁ ଉତ୍ତମ ଲାଭ ମିଳିବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ ସମ୍ଭାବନା ରହିଛି। ଆପଣ ପରିବାରର ଲୋକଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନଙ୍କ ଭବିଷ୍ୟତ ପାଇଁ ଆପଣ ଏହି ସମୟରେ ସବୁକିଛି କରିବେ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଜୀବନ ସୁଖମୟ ସାବ୍ୟସ୍ତ ହେବ। କିଛି ଦିନରୁ ଚାଲିଥିବା ସମସ୍ୟା ଭଗବାନ ଶନିଦେବଙ୍କ କୃପାରୁ ଦୂର ହୋଇଯିବ। ପ୍ରେମ ମାମଲାରେ ସୁଖଦ ସମାଚାର ମିଳିପାରେ। ଘରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନ ସମ୍ପର୍କ ଦୃଢ଼ ରହିବ। ଶାରୀରିକ ଓ ମାନସିକ ରୂପରେ ଆପଣ ସୁସ୍ଥ ରହିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଉପାଦେୟ ଭିଡ଼ିଓଟିଏ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।